ନମସ୍ତେ, ମୁଁ Doctor Monica Gupta, senior consultant, AMRI Hospital, Bhubaneswar. ମୁଁ ସ୍ପେଶାଲାଇଜ୍ କରୁଛି ଇନଫର୍ଟିଲିଟିରେ ଆଉ ଲାପ୍ରୋସ୍କୋପିକ୍ ସର୍ଜରୀରେ। ତ ଆଜି ଆମେ କଥା ହେବା ଗୋଟେ ପ୍ରୋସିଜର ବିଷୟରେ, ଯାହାକୁ ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍ କି ଆଇୟୁଆଇ କୁହା ହେଉଛି। ତ what is IUI? IUI ଗୋଟେ ଟାଇପ୍ ଅଫ୍ ଟ୍ରିଟମେଣ୍ଟ ଅଛି, ଯେଉଁଟାକି ଆମେ ସେସବୁ ପେସେଣ୍ଟସରେ ୟୁଜ୍ କରୁଛୁ ଯେଉଁମାନଙ୍କ ପ୍ରେଗନେନ୍ସି ରହିବାରେ ପ୍ରୋବ୍ଲେମ୍ ହେଉଛି। ଆଇୟୁଆଇ, ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍, ଯେମିତିକି ଆପଣ ଏଇ ୱାର୍ଡ଼ସରୁ ବୁଝିପାରିବେ, ଇଣ୍ଟ୍ରାୟୁଟ୍ରାଇନ୍ ହେଲା ୟୁଟ୍ରସ୍ ଭିତରେ ଆଉ ଇନସେମିନେସନ୍ ହେଲା ଯେଉଁ ସିମେନଟା ଅଛି, ଶୁକ୍ରାଣୁଟା, ଯେଉଁଟା ହଜବେଣ୍ଡ କି ପାର୍ଟନର ଶୁକ୍ରାଣୁଟା ଅଛି, ତାକୁ ଆମେ ଯେଉଁଟା ୟୁଟ୍ରସ୍ ଭିତରେ ଇଞ୍ଜେକ୍ସନ୍ ଦ୍ୱାରା ରଖୁ, ଏଇ ପ୍ରୋସିଜରଟାକୁ ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍ କୁହାହେଉଛି। ତ ଏଇ ଯେଉଁ ଆଇୟୁଆଇ ପ୍ରୋସିଜର ଅଛି, ଏଇଟା କେଉଁ ପେସେଣ୍ଟସ୍ ମାନଙ୍କର ଦରକାର ପଡ଼ୁଛି, ଏଇ ଆର ଟେକ୍ନିକ୍ କ'ଣ ଅଛି ଆଉ ଆ ପରେ ଆର ସକ୍ସେସ୍ ରେଟ୍ କ'ଣ ଅଛି, ତା ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍ ଆମେ ସେଇ ସବୁ ପେସେଣ୍ଟସ୍ ମାନଙ୍କର ୟୁଜ୍ କରୁଛୁ, ଯେଉଁ ପେସେଣ୍ଟସ୍ ମାନେ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି ଆଉ ତାଙ୍କୁ ପ୍ରେଗନେନ୍ସି ରହୁନି। ତା ଆଲାବା ତାଙ୍କର ଗୋଟେ ଆମେ ଟ୍ୟୁବ୍ ଟେଷ୍ଟିଂ କରିକି, ଏଇଟା ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇଟା ହେଲା ୟୁଟ୍ରସ୍, ଏଇଟା ହେଲା ଟ୍ୟୁବ୍ସ ଆଉ ଏଇଟା ହେଲା ଓଭରିଜ୍। ଓଭରିଜ୍ରେ ଅଣ୍ଡା ତିଆରି ହେଉଛି ଆଉ ସେଇଟା ଏଇ ଟ୍ୟୁବ୍ ଦ୍ୱାରା ଆପଣଙ୍କର ୟୁଟ୍ରସ୍ ଭିତରେ ଆସୁଛି। ଏଇଠି ୟୁଟ୍ରସ୍ ଭିତରେ ସେ ଶୁକ୍ରାଣୁ ସାଙ୍ଗରେ ମିଶିକି ଛୁଆଟା ଯାଇକି ୟୁଟ୍ରସ୍ ଭିତରେ ରହୁଛି। ତ ଆଇୟୁଆଇ କରିବା ପୂର୍ବରୁ ଆମକୁ ସିଓର ହେବାର ଅଛି କି ଯେଉଁ ମାସରେ ତାଙ୍କର ଅଣ୍ଡାଟା, ସବୁ ମାସରେ ଅଣ୍ଡାଟା ଯେଉଁଟା ତିଆରି ହେଉଛି, ସେଇଟା ପ୍ରପରଲି ଅଣ୍ଡାଟା ତିଆରି ହେଉଛି ଆଉ ଓଭୁଲେସନ୍ କି ଅଣ୍ଡାଟା ପ୍ରପରଲି ରିଲିଜ୍ ହେଉଛି। ଯଦି ସେଇଟା ନର୍ମାଲ୍ ଅଛି, ପ୍ଲସ୍ ଆମ ଟ୍ୟୁବ୍ ଟେଷ୍ଟିଂ ଗୋଟେ ଟେଷ୍ଟ ଅଛି HSG, ଯେଉଁଟା ଆମେ ଦେଖୁ କି ଟ୍ୟୁବ୍ଟା ଓପେନ୍ ଅଛି କି ନାହିଁ। ସେଇ ଟେଷ୍ଟଟା ହେଇକି ଟ୍ୟୁବ୍ଟା ଓପେନ୍ ଅଲରେଡ଼ି ଡକ୍ୟୁମେଣ୍ଟେଡ଼ ଅଛି, ପ୍ଲସ୍ ୟୁଟ୍ରସ୍ ବି ନର୍ମାଲ୍ ଅଛି, ଏଇ ସିଚୁଏସନ୍ରେ ଆଇୟୁଆଇ କରିଲେ ଲାଭ ଅଛି। ତ ଆଇୟୁଆଇ ଜେନେରାଲି ଆମେ ସେଇ ପେସେଣ୍ଟସରେ କରୁ ଯେଉଁମାନଙ୍କର ଏଇସବୁ ଜିନିଷ ନର୍ମାଲ୍ ଅଛି, ପ୍ଲସ୍ ସେମାନେ ବାକି ସବୁ ଟ୍ରିଟମେଣ୍ଟ ନେଇସାରିଛନ୍ତି ଆଉ ପ୍ରେଗନେନ୍ସି ରହୁନି, ଯାହାକୁ ଆମେ ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି କହୁଛୁ। ଅନଏକ୍ସପ୍ଲେନ୍ଡ ମତଲବ ଇନଫର୍ଟିଲିଟି କ'ଣ ପାଇଁ ପ୍ରେଗନେନ୍ସି ରହୁଛି, ତାର କିଛି ରିଜନ୍ ଆମକୁ ମିଳୁନି, ପ୍ଲସ୍ ବାକି ଯେଉଁ ନର୍ମାଲ୍ ଆମେ ମେଡ଼ିସିନ୍ ସରକାର ଯେଉଁଟା ଓଭୁଲେସନ୍ ଇଣ୍ଡକ୍ସନ୍ ହୁଏ, ସେଇ ପ୍ରୋସିଜରଟା ବି ପେସେଣ୍ଟ ନେଇସାରିଛନ୍ତି ଆଉ ତାପରେ ବି ପ୍ରେଗନେନ୍ସି ହେଉନି, ତ ସେଇ ସିଚୁଏସନ୍ରେ ଆଇୟୁଆଇ କରିଲେ ପ୍ରେଗନେନ୍ସିର ଚାନ୍ସେସ୍ ଟିକେ ବଢ଼ିବ। ପ୍ଲସ୍ ଆଉ ଗୋଟେ ସିଚୁଏସନ୍ ଅଛି, ଯେଉଁଟାକି ଯଦି ଶୁକ୍ରାଣୁର କାଉଣ୍ଟ ଯେଉଁଟା ଅଛି, ସେଇଟା ଟିକେ ବର୍ଡ଼ର ଲାଇନ୍ କମ୍ ଅଛି। ତ ନର୍ମାଲ ଶୁକ୍ରାଣୁ ମିନିମମ୍ 15 ମିଲିୟନ୍, ଗୋଟେ ml of ସିମେନ୍ରେ 15 ମିଲିୟନରୁ ବେଶୀ ହେବା କଥା। ଯଦି ସେଇଟା 10ରୁ 15 ଭିତରେ ଅଛି, ତ ଏଇ କମ୍ କାଉଣ୍ଟରେ ପ୍ରେଗନେନ୍ସିର ଚାନ୍ସେସ୍ ଟିକେ କମ୍ ହେଇଯାଏ। ତ ଏଇ ସିଚୁଏସନ୍ରେ ଆଇୟୁଆଇ ପ୍ରୋସିଜରରେ ପ୍ରେଗନେନ୍ସିର ଚାନ୍ସ ଆମେ ବଢ଼େଇ ପାରିବୁ। କିନ୍ତୁ ଖାଲି କାଉଣ୍ଟ କମ୍ ରହିବା କଥା, ବାକି ସବୁ ଜିନିଷ ସ୍ପର୍ମର ଆଉ ବି ବହୁତ ସାରା ପ୍ୟାରାମିଟର୍ସ ଅଛି ସିମେନ୍ର, ସେଇଟା ନର୍ମାଲ ହେବା କଥା, ଯେମିତିକି ତାଙ୍କର ମୋଟିଲିଟି, ସେମାନେ କେଉଁ ହିସାବରେ ମୁଭ୍ କରୁଛନ୍ତି କି ସେମାନେ ଦେଖିବାରେ ତାଙ୍କର ମର୍ଫୋଲୋଜି, ସେଗୁଡ଼ା ନର୍ମାଲ ହେଲେ ହିଁ ଆପଣଙ୍କର ଆଇୟୁଆଇ ପ୍ରୋସିଜରଟା ସକ୍ସେସଫୁଲ୍ ହେବ। ତ ଏଇ କମନ୍ କଣ୍ଡିସନ୍ ଅଛି, ଗୋଟେ କି ଅନଏକ୍ସପ୍ଲେନ୍ ଇନଫର୍ଟିଲିଟି ଆଉ ଗୋଟେ ହେଲା କି ଯେଉଁମାନଙ୍କର ବର୍ଡ଼ର ଲାଇନ୍ ସିମେନ୍ରେ ସ୍ପର୍ମ କାଉଣ୍ଟଟା କମ୍ ଅଛି। ଏଇ ଦୁଇଟା ସିଚୁଏସନ୍ରେ ଆଇୟୁଆଇର ସକ୍ସେସ୍ ଭଲ ଅଛି। ପ୍ଲସ୍ ଅଦର କଣ୍ଡିସନ୍ସ ବି ଅଛି, ଯେମିତିକି ଯେଉଁମାନଙ୍କୁ ଆମେ ଅଲରେଡ଼ି ବାକି କେଉଁ ଜିନିଷ ପାଇଁ, ଯେମିତିକି ପଲିସିଷ୍ଟିକ୍ ଓଭରି ପାଇଁ ବି ଆମେ ମେଡ଼ିସିନ୍ସ ଦେଇଛୁ, ତାପରେ ବି ପ୍ରେଗନେନ୍ସି ହେଉନି, କି ହଜବେଣ୍ଡ ୱାଇଫ୍ ରିଲେସନ୍ ରଖିବାରେ ପ୍ରୋବ୍ଲେମ୍ ହେଉଛି, ହଜବେଣ୍ଡକୁ କିଛି ଇରେକ୍ସନ୍ ପ୍ରୋବ୍ଲେମ୍ ଅଛି, ଇରେକ୍ଟାଇଲ୍ ଡିସଫଙ୍କସନ୍ ଯେଉଁଟାକି କୁହନ୍ତି, ସେ ସିଚୁଏସନ୍ରେ ବି ଆଇୟୁଆଇ କରିଲେ ପ୍ରେଗନେନ୍ସିର ଚାନ୍ସେସ୍ ଟିକେ ବଢ଼ିଯାଏ, ଯଦି ସେ ଇରେକ୍ଟାଇଲ୍ ଡିସଫଙ୍କସନ୍ଟା ଟ୍ରିଟମେଣ୍ଟ ଦ୍ୱାରା ଠିକ୍ ହେଇପାରୁନି। ତ ଏଇସବୁ ସିଚୁଏସନ୍ସରେ ଆମେ ଆଇୟୁଆଇ କରୁଛୁ। ଏବେ ଆଇୟୁଆଇ ଶୁଣିକି ବହୁତ ଡର ଲାଗିବ କି କ'ଣ ପ୍ରୋସିଜର ଅଛି, ପେନଫୁଲ୍ ଅଛି, ଇଞ୍ଜେକ୍ସନ୍ ଅଛି। ତ ଗୋଟେ ଜିନିଷ ତ ଜାଣିବାର ଅଛି କି ଏଇ ପ୍ରୋସିଜରଟା ବହୁତ ହି ସିମ୍ପଲ୍ ପ୍ରୋସିଜର ଅଛି। ଏଇଟା this is not at all painful procedure. ଯେମିତି ଆପଣଙ୍କର ଜେନେରାଲ ଗାଇନି ଚେକଅପ୍ ହେଉଛି ଆଉ ଏକ୍ଜାମିନେସନ୍ ହେଉଛି, ସେତିକି ଯଦି ଆପଣ ଚେକଅପ୍ କେବେ କରେଇଛନ୍ତି, ତ ସେତିକି ହିଁ ଡିସ୍କମ୍ଫର୍ଟ ହେବ। ଆଉ ଆଇୟୁଆଇ ପାଇଁ ଯେଉଁ ଆମେ ପାଇପ୍ଟା ୟୁଜ୍ କରୁ କି ଆମେ ଯେଉଁ ଆଇୟୁଆଇ କ୍ୟାଥେଟର କହୁଛୁ, ସେଇଟା ଆପଣ ଦେଖିପାରିବେ, it is very thin, ବହୁତ ପତଲା ଅଛି। ହାର୍ଡ଼ଲି ଏଇଟା 0.5 ସେଣ୍ଟିମିଟର ଥିକନେସ୍ ଥିବ ଆର।
ତ ଆମେ କ'ଣ କରୁ? ହଜବେଣ୍ଡର ସିମେନଟା ଯେଉଁ ଟାଇମ୍ରେ ତାଙ୍କର ଏଗ୍ଟା ରେଡ଼ି ହେଇଯାଇଛି, ତାକୁ ମେଚ୍યોର କରିବା ପାଇଁ ଆମେ ଇଞ୍ଜେକ୍ସନ୍ ଦେଇଛୁ। ତାପରେ ଆମେ ହଜବେଣ୍ଡର ସିମେନଟା ଲ୍ୟାବ୍ରେ ପ୍ରୋସେସ୍ କରାହୁଏ। ସେଇ ସିମେନରେ ଯେତେ ଇମ୍ପିଓର ଜିନିଷ ଗୁଡ଼ା ଅଛି, ସେଇଟା ବାହାର କରିକି ଆମେ ଖାଲି ଭଲ ଆକ୍ଟିଭ୍ ସ୍ପର୍ମସ୍ ଗୁଡ଼ା କଲେକ୍ଟ କରିକି, ତାପରେ ଆମେ ଏଇ ସିରିଞ୍ଜ ଦ୍ୱାରା, ଏଇ ଟ୍ୟୁବ୍ ଦ୍ୱାରା ଆମେ ୟୁଟ୍ରସ୍ ଭିତରେ ଖାଲି ତଳ ପଟୁ ଏଇ ରାସ୍ତା, ଯେଉଁଟା ଖୋଲା ରାସ୍ତା ଦ୍ୱାରା ୟୁଟ୍ରସ୍ ଭିତରେ ଆମେ ପୁଶ୍ କରିଦେଉ। So most of the patients, 90%ରୁ ବେଶୀ ପେସେଣ୍ଟସ୍ ମାନଙ୍କୁ ଏଇ ପ୍ରୋସିଜରଟା ବହୁତ ଇଜିଲି ଆରାମସେ ହେଇଯାଏ ଆଉ କିଛି ବି ପେନ୍ ଫିଲିଂ ଯେମିତି ହୁଏ ନାହିଁ। ତ ଆଇୟୁଆଇ ପ୍ରୋସିଜର ସକ୍ସେସ୍ କେତେ ଅଛି, ଏଇଟା ଜାଣିବା ବହୁତ ଜରୁରୀ ଅଛି। ଏଇଟା ନାହିଁ କି ଆମେ ଆଇୟୁଆଇ କରିଦେଲୁ ତ ପ୍ରେଗନେନ୍ସି ରହି ହିଁ ଯିବ। ଆର ପ୍ରୋସିଜର ସକ୍ସେସ୍ 100% ନାହିଁ, ବଟ୍ ଗୋଟେ ସାଇକେଲ ଯଦି ଆପଣ ଆଇୟୁଆଇ କରୁଛନ୍ତି ତ 10 to 15% chances of pregnancy ଗୋଟେ ମନ୍ଥରେ ହୁଏ। ତ ମିନିମମ୍ ଆପଣଙ୍କୁ 4 ଟୁ 5 ସାଇକେଲ୍ସ କେବେ କେବେ ଆଇୟୁଆଇ କରିବାକୁ ପଡ଼ିପାରେ। କାହା କାହାର ଫର୍ଷ୍ଟ ସାଇକେଲରେ ପ୍ରେଗନେନ୍ସି ହେଇଯାଏ ଆଉ କାହା କାହାକୁ ତିନି ଚାରିଟା ସାଇକେଲ ବି ଦରକାର ପଡ଼ିପାରେ। But 4 to 5 cycles, 4 to 6 cycles ପରେ ବି ଯଦି ପ୍ରେଗନେନ୍ସି ରହୁନି, ତ ତାପରେ ଆଉ ଫର୍ଦର ସାଇକେଲ୍ସ ଅଫ୍ ଆଇୟୁଆଇ ଆମେ ଆଡ଼ଭାଇସ୍ କରୁନାହିଁ ନାହୁଁ। ତାପରେ ଆପଣଙ୍କୁ ଆଇଭିଏଫ୍ ପ୍ରୋସିଜରକୁ, ଯେଉଁଟାକି ଟେଷ୍ଟ ଟ୍ୟୁବ୍ ବେବି ଅଛି, ସେଇ ପ୍ରୋସିଜରକୁ ମୁଭ୍ କରିବାର ଅଛି। ଆଇୟୁଆଇ ପରେ କିଛି ପ୍ରିକସନ୍ସ ନେବାର ଅଛି କି ନାହିଁ? ଜେନେରାଲ ଯେଉଁ ମେଡ଼ିସିନ୍ସ ଗୁଡ଼ା ଡକ୍ଟର୍ସ ଦେବେ, ହର୍ମୋନ୍ ମେଡ଼ିସିନ୍ସ ପ୍ରେଗନେନ୍ସିକୁ ସପୋର୍ଟ କରିବା ପାଇଁ, ସେଗୁଡ଼ା ଆପଣଙ୍କୁ କଣ୍ଟିନ୍ୟୁ କରିବାର ଅଛି। ଏମିତି ନାହିଁ କି ଆପଣଙ୍କୁ କମ୍ପ୍ଲିଟ୍ ବେଡ୍ ରେଷ୍ଟ କି ଲିଭ୍, କାମରୁ ଲିଭ୍ ନେଇକି ଘରେ ରହିବାର ଅଛି। It is not like that. Normal ଆପଣ ଯାହା ଆପଣଙ୍କର ଆକ୍ଟିଭିଟି ଅଛି, ସେଗୁଡ଼ା ସବୁ କରିପାରିବେ ଆଜ୍ ୟୁଜୁଆଲ୍। କିଛି ଏମିତି ରେଷ୍ଟ୍ରିକ୍ସନ୍ ନାହିଁ। ଖାଲି ଆପଣ ଯେମିତି ଆପଣଙ୍କର ହେଲ୍ଦି ଲାଇଫଷ୍ଟାଇଲ୍, ହେଲ୍ଦି ଡାଏଟ୍ ଯେଉଁଗୁଡ଼ା ନର୍ମାଲ୍ ଆପଣ କରୁଛନ୍ତି, ସେଗୁଡ଼ା କଣ୍ଟିନ୍ୟୁ କରିବେ। ଆଉ ଏଇଟା ଗୋଟେ ଭୁଲ ଧାରଣା ଅଛି କି ଆଇୟୁଆଇ ହେଇଛି ତ ତାପରେ କମ୍ପ୍ଲିଟଲି ବେଡ୍ ରେଷ୍ଟ ଅଛି କି ଘରେ ବସିବାର ଅଛି କି ରେଷ୍ଟ ନେବାର ଅଛି। ଏଗୁଡ଼ା କିଛି ବି କରିବାର ନାହିଁ। ଏଇ ପ୍ରୋସିଜରଟା, it is a very simple procedure. ଆଉ କ'ଣ କ'ଣ କଣ୍ଡିସନରେ କରାଯାଇପାରେ ଏଇ ପ୍ରୋସିଜରଟା, ସେଇଟା ବୁଝିବାର ଅଛି। ଆଉ ପ୍ଲସ୍ ଆର ସକ୍ସେସ୍ କେତେ ଅଛି, ଏସବୁ ଜିନିଷ ଆମେ ଏଇ ଟକ୍ ଦ୍ୱାରା ଆପଣଙ୍କୁ ଜଣାଇବାକୁ ଚାହିଁଲୁ। Thank you so much.